ଆସନ୍ତା ନିର୍ବାଚନରେ ଯେହେତୁ ମୁଁ ଲଢ଼ିବା ପାଇଁ ଯାଉନାହିଁ, ସବୁଦିନ ଏଟା ମୁଁ ମନେରଖିବି।
ସାର୍, ଆପଣ ତ ଆସିବେ ନାହିଁ, କ'ଣ କିଛି ଅଫସୋସ ରହିଯାଇଛି ବିଧାନସଭାରେ ନା କ'ଣ? କାରଣ ଆପଣ ଘୋଷଣା କରିସାରିଛନ୍ତି ଆଉ ଆସିବେ।
କିଛି ଅଫସୋସ ନାହିଁ।
ବର୍ଷରେ ଥରେ ଫଟୋ ସେସନ୍ ହୁଏ। ଆଜି ସବୁ ବିଧାୟକ ବିଧାୟିକାମାନେ, ମନ୍ତ୍ରୀମାନେ ସମସ୍ତେ ଉତ୍ସାହିତ ଥିଲେ, ସମସ୍ତେ ଏକାଠି ଥିଲେ, ସମସ୍ତେ ଫଟୋ ଉଠାଇଛନ୍ତି। ଏ ନିଶ୍ଚିତ ଭାବରେ ଏକ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ। ବିଧାନସଭାକୁ ପୁଣି ଲୋକଙ୍କ ଆଦେଶରେ କିଏ ଆସିବେ, କିଏ ନ ଆସିବେ, କିନ୍ତୁ ଆଜି ଯେଉଁମାନେ ଫଟୋ ଉଠାଇଛନ୍ତି ସମସ୍ତଙ୍କର ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ।
ଆପଣଙ୍କର ମୁହୂର୍ତ୍ତ କେମିତି? ପ୍ରଥମ ମହିଳା
ହଁ, ବହୁତ ବହୁତ ଭଲ ଅନୁଭବ, ବହୁତ ଭଲ ଅନୁଭବ ଥିଲା। ବହୁତ ଖୁସି ଥିଲି ଏବଂ ବହୁତ ଭଲ ଲାଗିଲା। ସମସ୍ତଙ୍କ ସହିତ ଫଟୋ ଉଠାଇ ବହୁତ ଭଲ ଲାଗିଲା।
ବହୁତ ସୁନ୍ଦର ଅଭିଜ୍ଞତା ଥିଲା ମୋର। ଯେହେତୁ ମୁଁ ନୂଆକିରି ଆସିଥିଲି, ବହୁତ ଆଶା ନେଇକି ଆସିଥିଲି, ସେ ଆଶା ବି ପୂରଣ ହେଇଛି। ମୋର ଜଗନ୍ନାଥ ଧାମର ବିଧାୟକ ମୁଁ। ମହାପ୍ରଭୁ ଜଗନ୍ନାଥଙ୍କ ଧାମରେ ବହୁତ କଥା ହେଇଯାଇଛି। ଆଜି ଧାମ ଆମର ପୁରୀ ଧାମ ଆଜି ଚାରି ଧାମର ଗୋଟେ ଏକ ନମ୍ବର ଧାମ ହେବାକୁ ଯାଉଛି। ବହୁତ କଥା ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଚିତ୍ର ଆଜି ବଦଳିଛି, ଭକ୍ତମାନେ ବହୁତ ଖୁସି ଅଛନ୍ତି। ବାସିନ୍ଦାମାନଙ୍କ ମନରେ ଖୁସି ଆଉ ଦୁଃଖ ଦୁଇଟା ଅଛି। ବିଶେଷ କରି ଉଠା ଦୋକାନୀମାନେ ଥଇଥାନ ହେଇପାରୁନାହାନ୍ତି, ଯେହେତୁ ଉଠା ଦୋକାନୀମାନଙ୍କର ସମସ୍ୟା ବହୁତ ବଡ଼ ସମସ୍ୟା ଅଛି, ଆଉ ଅଟୋବାଲାଙ୍କର ପାର୍କିଂ ସମସ୍ୟା, ଆଉ ସେବାୟତ ଭାଇମାନଙ୍କର ଯେଉଁ କଥା ରହିଛି, ଦୁଇ ତିନିଟା କଥା ଆମର ରହିଛି, ତାର ସମାଧାନ ନିହାତି ପାଖରେ ହେବ। କିନ୍ତୁ ପୁରୀ ଜଗନ୍ନାଥ ଧାମର ଚିତ୍ର ବଦଳି ଯାଇଛି। ଭାରତ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ରାଜ୍ୟ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି। ଆଜି ଷ୍ଟେସନ ଦେଖନ୍ତୁ, ଆପଣଙ୍କର ଶ୍ରୀ ସେତୁ ଦେଖନ୍ତୁ, କରିଡ଼ର ଦେଖନ୍ତୁ, ମାର୍କେଟ କମ୍ପ୍ଲେକ୍ସ ଦେଖନ୍ତୁ, ସ୍ୱର୍ଗଦ୍ୱାରକୁ ଯାଆନ୍ତୁ, ଟାଉନ୍ ହଲ୍କୁ ଦେଖନ୍ତୁ, ଇଭିନ୍ ମେଡ଼ିକାଲ କଲେଜ ବି ହେଇଛି, ଷ୍ଟାଡ଼ିୟମ୍ ହେଇଛି, ଏୟାରପୋର୍ଟ ହେବାକୁ ଯାଉଛି, ସିଦ୍ଧ ମହାବୀର ଯେଉଁ ରେଳ ଫାଟକ ତାରି ଉପରେ ବି ଏରୋ ବ୍ରିଜ୍ ବି କାମ ଆରମ୍ଭ ହେଇଗଲାଣି। ବହୁତ କଥା ପୁରୀରେ ଆଜି ହେଇଛି।
ଯେଉଁ ଫାଟ ସୃଷ୍ଟି ହେଇଛି ତାକୁ ମରାମତି କରିବା ପାଇଁ
ସେ ମନ୍ଦିର ବିଷୟରେ ଯେଉଁ ଏଏସ୍ଆଇ, ତାକୁ ରାଜ୍ୟ ସରକାର ଏବଂ ଭାରତ ସରକାର ମିଶିକି ତାକୁ ଦେଖୁଛନ୍ତି ଏବଂ ତାଙ୍କର ମ୍ୟାନେଜିଂ କମିଟି, ଗଜପତି ମହାରାଜ, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଆମର ପରିଚାଳନା କମିଟି, ମୁକ୍ତିମଣ୍ଡପ ପଣ୍ଡିତ ସଭା ସମସ୍ତେ ମିଶିକି ତାକୁ ପୁରା ଗୁରୁତ୍ୱର ସହ ନେଇଛନ୍ତି ଏବଂ ସେ ଶୀଘ୍ର, ଖୁବ୍ ଶୀଘ୍ର ତାର ମରାମତି କାମ ହେବ। ଏବେ ଯେଉଁ କଥା, ସେ ଯେଉଁ ରତ୍ନଭଣ୍ଡାର କଥା ଉଠୁଛି, ରତ୍ନଭଣ୍ଡାର ମରାମତି ଏବଂ ଗଣତି ନିଶ୍ଚିନ୍ତ ଭାବରେ ଆଉ 2-3 ମାସ ଭିତରେ ହେବ, କାହିଁକିନା ରଥଯାତ୍ରାକୁ ଯେଉଁ ମନ୍ଦିର ଫାଙ୍କା ହୁଏ, ସେଇ ପିରିୟଡ଼ ଯେଉଁ ପଡ଼ିଆ ଦାଣ୍ଡରେ ସେ କାମ ହେବ। ଗଜପତି ମହାରାଜା ଯେହେତୁ ମ୍ୟାନେଜିଂ କମିଟିର ସଭାପତି, ସେ ତାର ଉତ୍ତର ରଖିଛନ୍ତି, ତେଣୁ ମୁଁ ସେ ବିଷୟରେ ଆଉ କହିବା ଅଧିକା କହିବାକୁ ଚାହୁଁନି।
ଏଠି ଅଧା ବିଧାୟକ କହିଲେ ଜୟ ଶ୍ରୀରାମ, ଆପଣମାନେ କହିଲେ ଜୟ ଶ୍ରୀରାମ, ଆଉ ଅଧା ବିଧାୟକ କହିଲେ ଜୟ
ଆରେ ଭାଇ, ଜଗନ୍ନାଥ ଆଉ ଶ୍ରୀରାମ ଭିତରେ କିଛି ଫରକ ନାହିଁ। ଯିଏ ଜଗନ୍ନାଥ ସେଇ ରାମ, ଯିଏ ରାମ ସେଇ ହିଁ ଜଗନ୍ନାଥ, କିଛି ଫରକ ନାହିଁ।
ହେଲେ ପ୍ରଭୁ ସେଇ ଲିଙ୍ଗରାଜ?
ଲିଙ୍ଗରାଜ ବି ତାଙ୍କ ଭାଇ। ସବୁ ଠାକୁରଙ୍କୁ ଆମେ ରାଜନୀତିରେ ପୁରାଇବାନି। ଠାକୁର ସବୁ କେଉଁ ପାର୍ଟିର ନୁହନ୍ତି କି କେଉଁ ଦଳର ନୁହନ୍ତି, ସେ ସମସ୍ତ ଭକ୍ତମାନଙ୍କର।
ଶେଷରେ ମାନେ ଆପଣ ଅଧା ବିଧାୟକ କହିଲେ ଜୟ ଶ୍ରୀରାମ, ଆଉ ଅଧା ବିଧାୟକ କହିଲେ ଜୟ ଶ୍ରୀରାମ।
ଯାହାକୁ ଯେଉଁଟା ଭଲ ଲାଗିଲା ସେ କହିଲେ, ସେଥିରେ କିଛି ଆମର ଆପତ୍ତି ନାହିଁ। କିନ୍ତୁ ଠାକୁରମାନଙ୍କୁ ରାଜନୀତିକୁ ଟାଣିବା କଥା ନୁହଁ। ସେ ସମସ୍ତଙ୍କର, ଭକ୍ତଙ୍କର, ପୁରା ଦୁନିଆ ବିଶ୍ୱ ବ୍ରହ୍ମାଣ୍ଡର। ବହୁତ ବହୁତ ସ୍ମୃତି ଅନୁଭୂତି ରହିଲା। କେବଳ ଦୁଃଖ ରହିଲା ଏତିକି, 2 ବର୍ଷ ଯେଉଁ କରୋନା ମାଡ଼ କରିଦେଲା, ଆମର 2 ବର୍ଷ କାମ କରିବାକୁ ସୁଯୋଗ ମିଳିଲାନି। ଆହୁରି ଅନେକ କଥା ହେଇପାରିଥାନ୍ତା। କରୋନା ଫନି, କରୋନା ଫନି, କରୋନାରେ ଆମର 2 ବର୍ଷ 2.5 ବର୍ଷ ନଷ୍ଟ ହେଇଗଲା। ବାକି ଅଧା ଦିନ ଆମେ କାମ କରିବାକୁ ସୁଯୋଗ ପାଇଲୁ। ତା ଭିତରେ ବହୁତ କଥା ହେଲା, ବହୁତ କାମ ବି ହେଲା। ବହୁତ ନୂଆ ବିଧାୟକ ଆମେ ଆସିଥିଲୁ, ମୁଁ ବି ନୂଆକିରି ଫାର୍ଷ୍ଟ ଟାଇମ୍ ଆସିଥିଲି, ମୋର ଅନେକ ଅନୁଭୂତି ହେଲା। ଆଉ ଆଜି ଦିନଟା ପୁରା ସ୍ମୃତିର ଦିନ ହେବ, କାହିଁକିନା ଗୋଟିଏ ଜାଗାରେ ସବୁ ବିଧାୟକ ସବୁ ପାର୍ଟିର ଗୋଟିଏ ପାଖରେ ଏକାଠି ହେଲେ ଆଜି, ତେଣୁ ବହୁତ ଖୁସିର ଦିନ ଆଜି, ଆନନ୍ଦର ଦିନ ଆଜି। ପୁରା ମନ୍ତ୍ରିମଣ୍ଡଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ପୁରା ବିଧାନସଭାରେ ସମସ୍ତେ ଏକଜୁଟ ହେଲେ। ପ୍ରଥମ ମାନେ ଜିତିବାଠୁ ଆଜି ଯାଇକି ଏବେ 147 ବିଧାୟକ କେବେଠି ବି ଏକାଠି ହେଇନଥିଲେ, ତେଣୁ ଆଜି ବଡ଼ ଖୁସିର ଦିନ ଥିଲା।